ଫ୍ରେଣ୍ଡସ, ଯଦି ଆପଣଙ୍କ ଉପରେ କିମ୍ବା ଆପଣଙ୍କ ଘର ପରିବାର ଉପରେ କେହି ତାନ୍ତ୍ରିକ କ୍ରିୟା କିମ୍ବା ଗୁଣି ଗାରେଡ଼ିକୁ ପ୍ରୟୋଗ କରୁଥାଏ, ତେବେ ସେହି ତନ୍ତ୍ରକ୍ରିୟାରୁ ଆପଣ ଆପଣଙ୍କ ପରିବାରକୁ କିପରି ବଞ୍ଚାଇ ପାରିବେ, ଆଉ ଏଭଳି କ୍ରିୟାକୁ ଯଦି କେହି ବାରମ୍ବାର ପ୍ରୟୋଗ କରୁଥାଏ ତେବେ ସେ କ୍ରିୟାକୁ ଆପଣ କିପରି ଓଲଟାଇ ପାରିବେ, ସେ ବିଷୟରେ ଆଜି ଆମେ ସମ୍ପୂର୍ଣ୍ଣ ଭାବରେ ଜାଣିବା। ନମସ୍କାର ଫ୍ରେଣ୍ଡସ, ଆପଣ ସମସ୍ତଙ୍କୁ ଆମ ଦିବ୍ୟଜ୍ଞାନ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଫ୍ରେଣ୍ଡସ, ବିଶେଷ କରି କୌଣସି ତାନ୍ତ୍ରିକ କ୍ରିୟା କିମ୍ବା ଗୁଣି ଗାରେଡ଼ିକୁ କୌଣସି ବାହାରର ବ୍ୟକ୍ତି କରିନଥାନ୍ତି। ସର୍ବଦା ଘରର ଭେଦି ବିଭୀଷଣ ପରି ନିଜର ପରିଚିତ କିମ୍ବା ସମ୍ପର୍କୀୟ ହିଁ ଏସବୁକୁ କରିଥାନ୍ତି। ହଁ, ଅବଶ୍ୟ ଏପରି ବି କିଛି କ୍ରିୟା ଅଛି ଯାହା ମନକୁ ମନ ଲାଗିଯାଏ। ଫ୍ରେଣ୍ଡସ, ଯେତେବେଳେ ଆପଣ ଆର୍ଥିକ ଭାବରେ ଅଭିବୃଦ୍ଧି କରିବାକୁ ଲାଗନ୍ତି କିମ୍ବା ଆପଣ କୌଣସି କାର୍ଯ୍ୟରେ ସଫଳତା ପାଇଯାଆନ୍ତି, ସେତେବେଳେ ଆପଣଙ୍କର ସମ୍ପର୍କୀୟ ଈର୍ଷାର ବଶବର୍ତ୍ତୀ ହୋଇ ଏସବୁ ଗୁଣିଗାରେଡ଼ିକୁ ପ୍ରୟୋଗ କରିଥାଏ। ସେ ବ୍ୟକ୍ତି ଆପଣଙ୍କର ସଫଳତାକୁ ସହିନଥାଏ। ଯଦି ବା ଏଭଳି କ୍ରିୟାରୁ ବର୍ତ୍ତିବା ଆପଣଙ୍କ ପାଇଁ ସହଜ ହୋଇନଥାଏ, ତଥାପି କିଛି ସାବଧାନତା ଏଥିରୁ ଆପଣଙ୍କୁ ରକ୍ଷା କରିବାରେ ସାହାଯ୍ୟ କରିଥାଏ। ଫ୍ରେଣ୍ଡସ, ଅଧିକାଂଶ ତନ୍ତ୍ରକ୍ରିୟା ଆପଣଙ୍କ ମୁଣ୍ଡର ବାଳ, ଆପଣଙ୍କ ପୁରୁଣା କପଡ଼ା, ଆପଣଙ୍କ ଖାଦ୍ୟଦ୍ରବ୍ୟ ଏବଂ ଆପଣଙ୍କ ଘରକୁ ନେଇ ହିଁ କରାଯାଇଥାଏ। ଯଦି ଆପଣ ଏସବୁ ଜିନିଷକୁ ଟିକେ ଧ୍ୟାନର ସହ ଲକ୍ଷ୍ୟ କରିବେ, ତେବେ ଆପଣ ଏଭଳି କ୍ରିୟାରୁ ଖୁବ୍ ସହଜରେ ବର୍ତ୍ତି ପାରିବେ। ମୁଣ୍ଡ କୁଣ୍ଡାଇବା ସମୟରେ ପାନିଆ ଏବଂ ବାଳକୁ ଖୁବ୍ ଭଲ ଭାବରେ ସଫା କରି ତାକୁ ଗୁପ୍ତ ଜାଗାରେ ରଖିଦେଲେ ବାଳକୁ ନେଇ କରାଯାଉଥିବା ତନ୍ତ୍ରକ୍ରିୟାରୁ ଆପଣ ଖୁବ୍ ସହଜରେ ବର୍ତ୍ତି ପାରିବେ। ତା ଛଡ଼ା ଗାଧୋଇ ସାରିବା ପରେ ଓଦା କପଡ଼ାକୁ ଆପଣ ବାହାରେ ଜମା ବି ଶୁଖାନ୍ତୁ ନାହିଁ। ଯଦି ଆପଣଙ୍କୁ ଲାଗୁଥାଏ ଯେ ଆପଣଙ୍କ କପଡ଼ାରୁ କିଛି ଅଂଶ ଚିରି ଯାଇଛି କିମ୍ବା କିଛି ଅଂଶ ଫାଟି ପଡ଼ିଛି, ତେବେ ଆପଣ କପଡ଼ାକୁ ବ୍ୟବହାର ନକରି ତୁରନ୍ତ ଜଳାଇ ଦିଅନ୍ତୁ। ଫ୍ରେଣ୍ଡସ, ବାହାରର କୌଣସି ବ୍ୟକ୍ତି କିଛି ଖାଦ୍ୟ ସାମଗ୍ରୀ ଦେଉଥିଲେ ତାକୁ ଆପଣ ଜମା ବି ଗ୍ରହଣ କରନ୍ତୁ ନାହିଁ। ଏବଂ କୌଣସି କାମ ନଥାଇ ଯଦି କୌଣସି ବ୍ୟକ୍ତି ବାରମ୍ବାର ଆପଣଙ୍କ ଘରକୁ ଯା ଆସ କରୁଥାଏ, ତେବେ ସେ ବ୍ୟକ୍ତିକୁ ଆପଣ ଖୁବ୍ ସତର୍କତାର ସହ ଲକ୍ଷ୍ୟ କରନ୍ତୁ। କାହିଁକି ନା ଯଦି ସେ ବ୍ୟକ୍ତିର କିଛି ମନ୍ଦ ଉଦ୍ଦେଶ୍ୟ ଥିବ, ତେବେ ସେ ବ୍ୟକ୍ତି କିଛି ନା କିଛି ଦ୍ରବ୍ୟକୁ ଆପଣଙ୍କ ଘରେ ନିଶ୍ଚୟ ପକାଇଦେବ। ଫ୍ରେଣ୍ଡସ, ଯଦି ବା ଆଜିର ଆଧୁନିକ ଯୁଗରେ ଏସବୁକୁ ବିଶ୍ୱାସ କରିବା ସହଜ ନୁହେଁ, କିନ୍ତୁ ଏହାର ପ୍ରଭାବକୁ କେବଳ ସେହିମାନେ ଅନୁଭବ କରିପାରିବେ ଯିଏ ଏହାକୁ ନିଜ ଅଙ୍ଗରେ ଲିଭେଇଛି। ଫ୍ରେଣ୍ଡସ, ସବୁଠାରୁ ପ୍ରଥମ କଥା ହେଲା, ଯଦି କେହି ଆପଣଙ୍କ ଉପରେ ତାନ୍ତ୍ରିକ କ୍ରିୟା କିମ୍ବା ଗୁଣି ଗାରେଡି କରିଥାଏ, ତେବେ ଆପଣ ଜାଣିବେ କିପରି? ଆପଣ କିପରି ବୁଝିବେ ଯେ ଆପଣଙ୍କ ଉପରେ ଗୁଣି ଗାରେଡି କରାଯାଇଛି? ଦେଖନ୍ତୁ, ଏସବୁକୁ ଜାଣିବା ଆପଣଙ୍କ ପାଇଁ ଖୁବ୍ ସହଜ। ଯଦି ଆପଣଙ୍କୁ ଲାଗୁଥାଏ ଯେ ଆପଣଙ୍କ ଉପରେ କେହି ତାନ୍ତ୍ରିକ କ୍ରିୟା କିମ୍ବା ଗୁଣି ଗାରେଡି ପ୍ରୟୋଗ କରିଛି, ତେବେ ଆପଣ ଶୋଇବାକୁ ଯିବା ସମୟରେ ଗୋଟେ ଗ୍ଲାସ୍ ପାଣିକୁ ନେଇ ନିଜ ମୁଣ୍ଡ ଉପରେ ପାଣିକୁ 7 ଥର ପରିକ୍ରମା କରାଇ କିମ୍ବା ଘରର କାହା ଉପରେ ଯଦି ପ୍ରୟୋଗ କରାଯାଇଥିବ ତେବେ ତାଙ୍କୁ ଛୁଆଁଇ ଏବଂ ତାଙ୍କ ମୁଣ୍ଡ ଉପରେ 7 ଥର ପରିକ୍ରମା କରି ନିଜ ଇଷ୍ଟଙ୍କୁ ସ୍ମରଣ କରି ପାଣି ଗ୍ଲାସଟିକୁ ନିଜ ମୁଣ୍ଡ ଉପରେ ରଖିକି ଶୋଇଯାଆନ୍ତୁ। ଆଉ ସକାଳ ହେବା ପରେ ସେ ପାଣିକୁ ଗୋଟେ ଛୋଟ ଗଛଲତା ଉପରେ ଢାଳି ଦିଅନ୍ତୁ। ଆପଣ ଲକ୍ଷ୍ୟ କରିବେ 2-3 ଦିନ ଭିତରେ ଯଦି ଗଛଟିରେ କିଛି ପରିବର୍ତ୍ତନ ଦେଖାଯାଏ କିମ୍ବା ଗଛଟି ଧୀରେ ଧୀରେ ଶୁଖି ମରିବାକୁ ଲାଗେ, ତେବେ ଜାଣିବେ ଯେ ଆପଣଙ୍କ ଉପରେ କେହି ଗୁଣି ଗାରେଡ଼ିକୁ ପ୍ରୟୋଗ କରିଛି। ଆଉ ଏହା ବ୍ୟତୀତ ଯଦି ଆପଣଙ୍କୁ ଲାଗୁଥାଏ ଯେ କେହି ଆପଣଙ୍କ ଉପରେ ଗୁଣି ଗାରେଡ଼ି ପ୍ରୟୋଗ କରିଛି, ତେବେ ଆପଣ ଗୋଟେ ଲେମ୍ବୁଟିଏ ଆଣନ୍ତୁ। ଲେମ୍ବୁକୁ ଆପଣ କଞ୍ଚା ହିଁ ଆଣିବେ, ହଳଦିଆ ପାଚିଲା ଲେମ୍ବୁ ଆଣିବେ ନାହିଁ। ଆଉ ଯଦି ହୋଇପାରିବ ତେବେ ସମ୍ପୂର୍ଣ୍ଣ ତାଜା କିମ୍ବା ଗଛରୁ ତୋଳିକି ହିଁ ଆଣିବେ। ଲେମ୍ବୁଟିକୁ ନିଜ ମୁଣ୍ଡ ଉପରେ 7 ଥର ପରିକ୍ରମା କରି ଲେମ୍ବୁଟିକୁ ନିଜ ତକିଆ ତଳେ ରଖିକି ଶୋଇଯାଆନ୍ତୁ। ଲେମ୍ବୁଟି ଯଦି ସକାଳକୁ କଳା ପଡ଼ିଯାଏ କିମ୍ବା ଲେମ୍ବୁଟି ସାମାନ୍ୟ ଶୁଖିଯାଏ, ତେବେ ଜାଣିନେବେ ଯେ ଆପଣଙ୍କ ଉପରେ କେହି ତାନ୍ତ୍ରିକ କ୍ରିୟା ବା ଗୁଣି ଗାରେଡି ପ୍ରୟୋଗ କରିଛି। ତେବେ ଫ୍ରେଣ୍ଡସ, ଏଠାରେ ପ୍ରଶ୍ନ ଉଠୁଛି ଯେ ଯଦି କୌଣସି ବ୍ୟକ୍ତି ଆପଣଙ୍କ ଉପରେ ଗୁଣି ଗାରେଡ଼ିକୁ ପ୍ରୟୋଗ କରିଛି, ତେବେ ଆପଣ ଏଥିରୁ ବର୍ତ୍ତିବେ କିପରି? ଫ୍ରେଣ୍ଡସ, ଏଥିରୁ ବର୍ତ୍ତିବା ବି ଖୁବ୍ ସହଜ। ଆପଣ ଗୋଟେ ଲେମ୍ବୁକୁ ଆଣି ଯାହା ଉପରେ ତନ୍ତ୍ରକ୍ରିୟାକୁ ପ୍ରୟୋଗ କରାଯାଇଛି ତା ମୁଣ୍ଡ ଉପରେ ଓମ୍ ହଂ ହନୁମତେ ନମଃ, ଓମ୍ ହମ୍ ହନୁମତେ ନମଃ ଏ ମନ୍ତ୍ରକୁ ଜପ କରି କରି ଲେମ୍ବୁଟିକୁ ଓଲଟା ବା ଆଣ୍ଟି କ୍ଲକ୍ ୱାଇଜ୍ 7 ଥର ପରିକ୍ରମା କରି ସେ ଲେମ୍ବୁକୁ ଗୋଟେ ଛୁରା କିମ୍ବା ବ୍ଲେଡ୍ ଧରି କୌଣସି ଗୋଟେ ଚଉମୁଖୀ ଛକ ନିକଟକୁ ଚାଲିଯାଆନ୍ତୁ। ଆଉ ଛକ ପାଖରେ ପହଞ୍ଚିବା ପରେ ଲେମ୍ବୁଟିକୁ 4 ଚଉଠ କରି କାଟି ଚାରିଦିଗକୁ ଫିଙ୍ଗି ଦିଅନ୍ତୁ। ଆଉ ସାଙ୍ଗରେ ଯେଉଁ ଛୁରୀ କିମ୍ବା ବ୍ଲେଡ୍କୁ ନେଇଛନ୍ତି ତାକୁ ବି ମଧ୍ୟ ଫୋପାଡ଼ି ଦିଅନ୍ତୁ। ଆଉ ଆପଣ ପଛକୁ ନ ଚାହିଁ ସିଧା ଘରକୁ ଚାଲି ଆସନ୍ତୁ। ଯଦି ଏଭଳି କ୍ଷେତ୍ରରେ ଆପଣଙ୍କୁ ଲାଗୁଥାଏ ଯେ କେହି ଆପଣଙ୍କୁ ପଛରୁ ଡାକୁଛି, ତେବେ ବି ଆପଣ ପଛକୁ ନ ଚାହିଁ ସିଧା ଘରକୁ ଚାଲି ଆସିବେ ଏବଂ ଘରେ ପହଞ୍ଚିବା ପରେ ନିଜ ହାତ ଗୋଡ଼ ଧୋଇ କପଡ଼ାକୁ ବଦଳାଇ ଭଗବାନଙ୍କୁ ସ୍ମରଣ କରନ୍ତୁ। ଆପଣ ଦେଖିବେ ଗୁଣି ଗାରେଡ଼ି କରାଯାଇଥିବା ଲୋକ ଉପରୁ ଗୁଣି ଗାରେଡ଼ିର ପ୍ରଭାବ ତୁରନ୍ତ କଟିଯିବ। ଫ୍ରେଣ୍ଡସ, ଯଦି ଆପଣ ଏତିକି କରିବା ପରେ ବି ଆପଣଙ୍କ ଉପରୁ ଗୁଣି ଗାରେଡ଼ିର ପ୍ରଭାବ ନ କଟେ, ତେବେ ଜାଣିଯିବେ ଯେ ଆପଣଙ୍କ ଉପରେ କୌଣସି ଭୟଙ୍କର ଗୁଣି ଗାରେଡ଼ିକୁ ପ୍ରୟୋଗ କରାଯାଇଛି। ଆଉ ଯଦି ଏଭଳି ଗୁଣି ଗାରେଡ଼ି କେହି ପ୍ରୟୋଗ କରିଥାଏ, ତେବେ ଆପଣ 21 ପ୍ରକାରର ଗଛର ପତ୍ର, 21 କୂଅର ପାଣି, ଚଉମୁଖୀ ଛକର ଧୂଳି ଏବଂ କିଛି ଘଣା ତେଲକୁ ଆପଣ ଗୋଟେ କଳସୀରେ ଭର୍ତ୍ତି କରି ରାତିରେ ରୋଗୀ ପାଖରେ ରଖିଦିଅନ୍ତୁ। ଆଉ ଭିଡ଼ିଓର ଡିସ୍କ୍ରିପସନରେ ଯେଉଁ ପ୍ରଥମ ମନ୍ତ୍ରଟି ଦିଆଯାଇଛି, ଆପଣ ସେ ମନ୍ତ୍ରକୁ 108 ବାର ଜପ କରିବା ପରେ ପତ୍ର ସାହାଯ୍ୟରେ ରୋଗୀର ମୁଣ୍ଡ ଉପରେ ସେ କଳସୀରେ ଥିବା ପାଣିକୁ ଛାଟନ୍ତୁ ଏବଂ ସକାଳ ହେବା ପରେ ରୋଗୀକୁ ସ୍ନାନ ଶୌଚ କରାଇ ରୋଗୀର ହାତରେ ଦାନ ଧ୍ୟାନ କରାନ୍ତୁ। ଆପଣ ଦେଖିବେ, ଗୁଣି ଗାରେଡ଼ିର ପ୍ରଭାବ ସମ୍ପୂର୍ଣ୍ଣ ଭାବରେ କଟିଯିବ। ଫ୍ରେଣ୍ଡସ୍, ଯଦି ଆପଣଙ୍କ ଶତ୍ରୁ ବାରମ୍ବାର ଆପଣଙ୍କ ଉପରେ ଗୁଣି ଗାରେଡ଼ିକୁ ପ୍ରୟୋଗ କରୁଛି, ତେବେ ଆପଣ ଚାହିଁଲେ ସେ ତନ୍ତ୍ରକ୍ରିୟାକୁ ଓଲଟାଇ ମଧ୍ୟ ପାରିବେ। ଅର୍ଥାତ୍ ଯଦି ଆପଣ ଚାହାନ୍ତି ଆପଣଙ୍କ ଉପରେ ପ୍ରୟୋଗ କରାଯାଇଥିବା ଗୁଣି ଗାରେଡ଼ିକୁ ସେହି ତାନ୍ତ୍ରିକ କିମ୍ବା ସେହି ବ୍ୟକ୍ତି ଉପରେ ଚଢ଼େଇବାକୁ, ତେବେ ଆପଣ ଚାହିଁଲେ ସେସବୁକୁ ମଧ୍ୟ କରିପାରିବେ। ଏଥିପାଇଁ ଆପଣ କିଛି ସୋରିଷ ଏବଂ କିଛି ଲୁଣକୁ ଧରି ଭିଡ଼ିଓର ଡିସ୍କ୍ରିପସନରେ ଯେଉଁ ଦ୍ୱିତୀୟ ମନ୍ତ୍ରଟି ଦିଆଯାଇଛି, ସେ ମନ୍ତ୍ରକୁ ଜପ କରି ରୋଗୀର ମୁଣ୍ଡ ଉପରେ ଲୁଣ ଏବଂ ସୋରିଷକୁ ଉତାରି ତାକୁ ନିଆଁରେ ପକାଇ ଦିଅନ୍ତୁ। ତନ୍ତ୍ରକ୍ରିୟା କିମ୍ବା ଗୁଣିଗାରେଡ଼ି ସମ୍ପୂର୍ଣ୍ଣ ଓଲଟିଯିବ। ଆପଣଙ୍କ ଉପରେ ପ୍ରୟୋଗ କରାଯାଇଥିବା ଗୁଣିଗାରେଡ଼ି ପ୍ରୟୋଗ କରୁଥିବା ବ୍ୟକ୍ତି ଏବଂ ତାନ୍ତ୍ରିକ ଉପରକୁ ଓଲଟି ପଡ଼ିବ। ଫ୍ରେଣ୍ଡସ୍, ବେଳେବେଳେ ଆପଣଙ୍କ ଉପରେ କେହି ତନ୍ତ୍ରକ୍ରିୟାକୁ ପ୍ରୟୋଗ କରିନଥିଲେ ବି ତନ୍ତ୍ରକ୍ରିୟା କିନ୍ତୁ ଆପଣଙ୍କ ଉପରକୁ ମନକୁ ମନ ଚାଲିଆସେ। ଏହା କେବଳ ସେତେବେଳେ ଘଟିଥାଏ ଯେତେବେଳେ ଆପଣ କିଛି ଭୁଲକୁ କରିବସନ୍ତି। ଯଦି କୌଣସି ଜାଗାରେ ତନ୍ତ୍ରକ୍ରିୟା ପ୍ରୟୋଗ କରାଯାଇଥାଏ ଆଉ ସେ ଜାଗାକୁ ଆପଣ ଅନ୍ୟମନସ୍କ ହୋଇ ଡେଇଁ ଚାଲିଯାଆନ୍ତି, ତେବେ ତନ୍ତ୍ରକ୍ରିୟା ଆପଣଙ୍କ ଉପରକୁ ଚାଲିଯାଏ। ତେଣୁ ଯଦି ଆପଣ କୌଣସି ଜାଗାରେ ସିନ୍ଦୁର, ଧୂପକାଠି, ଚାଉଳ, ସୋରିଷ ପରି ବସ୍ତୁକୁ ଢାଳି ପୂଜା କରାଯାଇଥିବାର ସ୍ଥାନ ଦିଶେ, ତେବେ ସେ ଜାଗାରୁ ଆପଣ ତୁରନ୍ତ ଦୂରେଇ ଯାଆନ୍ତୁ ଆଉ ତାକୁ ନ ଡେଇଁ କିମ୍ବା ନ କୁଦି ଆପଣ କରିକିଆ ହୋଇକି ଚାଲିଯାଆନ୍ତୁ। ଏହାଦ୍ୱାରା ଆପଣଙ୍କ ଉପରେ ତନ୍ତ୍ରକ୍ରିୟାର ପ୍ରଭାବ ପଡ଼ିବ ନାହିଁ। ତେବେ ଫ୍ରେଣ୍ଡସ୍, ଆପଣ ଯଦି କୌଣସି ଶ୍ମଶାନ ଦେଇ କୌଣସି ମିଠା ବସ୍ତୁ କିମ୍ବା ଅତର କପଡ଼ା ପରି କିଛି ସୁନ୍ଦର ବସ୍ତୁ ନେଇକି ଯାଉଛନ୍ତି, ତେବେ ତାହା ବି ଆପଣଙ୍କ ଉପରକୁ ତନ୍ତ୍ରକ୍ରିୟାକୁ ଟାଣି ଆଣିଥାଏ। ଆଉ ଯଦି ବା ଆପଣ ଏପରି କିଛି ଆଣୁଛନ୍ତି, ତେବେ ଘରକୁ ପଶିବା ପୂର୍ବରୁ ଅଳ୍ପ କିଛି ବସ୍ତୁକୁ ବାହାରେ ଫୋପାଡ଼ି ଦେଇକି ଆସନ୍ତୁ। ଏହାଦ୍ୱାରା ଆପଣ ଗୁଣିଗାରେଡ଼ିରୁ ସମ୍ପୂର୍ଣ୍ଣ ଭାବରେ ବର୍ତ୍ତି ପାରିବେ। ଫ୍ରେଣ୍ଡସ୍, ଆପଣ କେବଳ ଏତିକି ସାବଧାନତା ରଖିଲେ ଆପଣ ଗୁଣିଗାରେଡ଼ିରୁ ସମ୍ପୂର୍ଣ୍ଣ ଭାବରେ ବର୍ତ୍ତିଯିବେ। ତେବେ ଫ୍ରେଣ୍ଡସ୍, ଏ ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା ଆମକୁ କମେଣ୍ଟ ମାଧ୍ୟମରେ ଲେଖିକି ଜଣାନ୍ତୁ। ଆଉ ଏହିଭଳି ଭିଡ଼ିଓ ଯଦି ଆପଣ ଆଗକୁ ଦେଖିବାକୁ ଚାହାନ୍ତି, ତେବେ ଏ ଭିଡ଼ିଓକୁ ଲାଇକ୍